ବାପା କୁଆଡ଼େ ଗଲେ?
ବାପା ପଳେଇଲେ।
କୁଆଡ଼େ?
ପୁଣି ଡ୍ୟୁଟି ପଳେଇଲେ। କୋଉଥିରେ କ'ଣ ହେଇଛି ତୋର? କ'ଣ ହେଇଛି?
BP 160।
BP ଦେହ ଭଲ ନାହିଁ।
ହେଲେ
ତ ମୁଁ ହଠାତ୍ ଶୁଣିକି ଆସିଲି। ତ ଦେଖନ୍ତୁ କେମିତି ଦେଖାଯାଉଛି, ଆଖି ପାଖି ଫୁଲିକି କେମିତି ହେଇଛି ସେ। ସୀମା ଆସିକି ହଇରାଣ କଲା।
ସୀମା ହଇରାଣ କରେ, ମୁଁ ସୀମାକୁ ହଇରାଣ କରେ। ଏବେ ଲୋକ ଜାଣିଛନ୍ତି, ଯେଉଁମାନେ ଦେଖୁଛନ୍ତି ସେ ଜାଣିଥିବେ ସୀମା ହଇରାଣ କରେ କି ସୀମା କାମ କରେ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ରେଡ଼ି ହେଇକି ଠାକୁର ପୂଜା ବି ସାରି ଦେଇଛି। ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ରାତିରେ ଭାଇ ଆସିକି ପହଞ୍ଚିଛନ୍ତି, ତ ମୋତେ ବି କହିନାହାନ୍ତି ଆସିବାର ଅଛି ବୋଲି। ରାତି 12ଟା 1 ବେଳେ ଆସିକି ପହଞ୍ଚିଲେ। ସ୍ୱସ୍ତିକ ଶୋଇପଡ଼ିଥିଲା। ତ ଯେହେତୁ ଭାଇ ଆସିକି ପହଞ୍ଚିଲେ ଆଉ ମୁଁ ବ୍ଲଗ୍ କରିପାରିଲିନି, ହଠାତ୍ ଆସିକି ପହଞ୍ଚିଲେ, ତ ସେଥିପାଇଁ ସେ ତାଙ୍କୁ ଶୋଇପଡ଼ିଥିଲେ, ଲେଟ୍ରେ ଉଠିଲେ। ଭାଇ ଶୋଇଥିଲେ, ମୁଁ ପଳେଇ ଆସିଲି ଟିକେ ମନ୍ଦିର। ମନ୍ଦିର ଆସିକି ତ ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଭାଇ ତାଙ୍କର ଗାଧେଇ ପାଧେଇକି ରେଡ଼ି ହେଇଯାଇଛନ୍ତି, ଯେହେତୁ ଭାଇଙ୍କର ମିଟିଂ ଅଛି।
ଗାଧେଇ ପାଧେଇ ସାରିଲଣି? ଏତେ ରାତିରେ ଆଇଲ, ପୁଣି ଉଠିକି ଗାଧେଇ ପାଧେଇ କ'ଣ କାମ କି?
ଟ୍ରେନିଂ ଅଛି।
ଟ୍ରେନିଂ ଅଛି। ହଉ। ପୁଅ ତାର ସ୍କୁଲ ପଳେଇଛି। କହିଲା ବାବା ଶୋଇଛନ୍ତି। ମୁଁ କହିଲି ହଁ ଶୋଇଛନ୍ତି, ଉଠାନି। ତ ଡାକିଲା, ଉଠିଲନି।
ନିଦ ପ୍ରବଳ।
କହିଲା ମୁଁ ନହେଲେ ସ୍କୁଲ ଯାଉଛି। ଆସିଲେ ଡାକିଲା ପାପା ବାବା। ମୁଁ କହିଲି ଡାକନା, ପାପା ରାତିରେ ଆଇଛନ୍ତି ଲେଟ୍ରେ। କହିଲା ମୋତେ ଡାକିଲନି। ମୁଁ କହିଲି କାହିଁ ଡାକିବି, ଶୋଇଥିଲୁ, ସକାଳୁ ସ୍କୁଲ ଅଛି। ମନ ଦୁଃଖ କରି ପଳେଇଲା।
ଆସୁ।
ଯିବା ରୋଷେଇ କରିବା। ଇଏ ତାର ଶୋଇଛି। ସକାଳୁ ସକାଳୁ ଏଣ୍ଡୁରି ପିଠା ହେଇଛି। ଏ ତ ପତ୍ର ଥିଲା, ପୁଅର ଇଚ୍ଛା ଥିଲା ଖାଇବା ପାଇଁ, ତ କାଟୁନୁ ତ ମଝିରେ କାହିଁ ସାଇଡ଼୍ କାଟି ଦେଇଥାନ୍ତ। ତ ମୋ ପୁଅ କହିଥିଲି ପାପା ଆସିଲେ କରିବା ବୋଲି, ତ ଭାଇ ଆସିଗଲେ ତ ହେଲା। ହଁ।
ପୁଅ ଆସିଲେ ତ ପାପା ପଳେଇଲେ।
ଭାଇ ଚାଲିଲେ। ହଁ, ଆଗ ତାଙ୍କୁ ଦେଇଦିଅ। ଆଉ ଟିକେ ପୁର ଦେଲନି।
ପୁର ଦେଇଛି, ଆଉ ଅଳ୍ପ ଟିକେ ପୁର ଅଛି। କୋଉଥିରେ ନବ?
ମତେ କଣ ଖାଇବ ପ୍ଲେଟ୍ଟା କଣ? ଗୋଟେ ଗୋଟେ କରିଥିଲେ ହେଇଥାନ୍ତା। ମୁଁ କହିଲି ତଳେ ଦେଇଦେବ ପତର, ତାପରେ ଖାଇଦେଉନ।
ବର୍ଷା ଅଛି ନା?
ନା ମ, ସେ ଉପରେ ଅଛି। ଭଲ ଅଛି। ବେସନ ଛାଣି ଦେଇଛି ଆଉ ଆଳୁ ପକାଇ ଦେଇଛି। ଆଜି କ'ଣ ଇଚ୍ଛା ହେଲା ଟିକେ ବେସନ ତରକାରୀ କରିବା ପାଇଁ। ପୁଅ ବି ତାର ଶୋଇଛି। ଆମର ବର୍ଷା ହେଇକି ଏତେ ଗରମ ହେଉଛି ଯେ କୁହନ୍ତୁନି, ଗୁଳୁଗୁଳି ପ୍ରବଳ। ଆଉ ସବୁ ତ ଗଛ ମୋର ଛାତକୁ ପଳେଇଛି। ଆଉ ଖରା ହେଲାନି, ଗଛ ଗୁଡ଼ା ଶୁଖିଗଲା। ତ ସେଥିପାଇଁ ଭାବିଲି ତାକୁ ଛାତ ଉପରକୁ ନେଇଯିବି, ରଖିଛି। ଆଉ ସବୁ ଛାତ ଉପରକୁ ଝାଳ ଖାଲି ବୋହି ଯାଉଛି ଗରମରେ। ଏମିତି ରୋଷେଇ ଟିକେ ସରିଗଲେ ଘର ଭିତରକୁ ପଳେଇବା। ବ୍ଲଗ୍ ତ ଆସିପାରୁନି, ଆପଣମାନେ ଜାଣିଥିବେ। କୁନି ବେବି, ତା କାମ କରୁ କରୁ, ଘର କାମ କରୁ କରୁ ଟାଇମ୍ ପଳାଉଛି। ସେଇଥିରେ ସ୍ୱସ୍ତିକ ବହୁତ ବଦମାସି ଏବେ କରୁଛି। ଯେତେ ବଡ଼ ହେଉଛି ବଦମାସି କରୁଛି। ଆଉ ସିଏ ଭାବୁଛି କି ଆଉ ଗୋଟେ ବେବି ହେଇଗଲାଣି, ମାମା ତ ମୋତେ ଟାଇମ୍ ଦେଇପାରୁନି ଆଉ ମୁଁ ବଦମାସି ହେବି। ସେ ପୁରା ଚାଲାକ ହେଇଗଲାଣି, ତାକୁ ବି ଦେଖିବାକୁ ପଡ଼ୁଛି। ତ କ'ଣ କରିବି? ମସଲା କଷିଦେଲି, ଏପଟେ ଆଳୁ ବେସନ ଛାଣିଦେଲି, ଆଉ ସେପଟେ ପୁଅ ତାର ଶୋଇପଡ଼ିଛି। ତାର ଏପଟେ ଶୋଇପଡ଼ିଛି, ବୋଉ ତାଙ୍କର ସେପଟେ ଶୋଇପଡ଼ିଛି। ଏପଟେ ରୋଷେଇ କରୁଛି। ସ୍ୱସ୍ତିକ ଆସିବା ଟାଇମ୍ ହେଇଗଲାଣି, ସେ ଆସିକି ପହଞ୍ଚିଛି। ଆସିଗଲ? ହଁ, ଆସିଗଲ?
ବାପା କୁଆଡ଼େ ଗଲେ?
ବାପା ପଳେଇଲେ।
କୁଆଡ଼େ?
ପୁଣି ଡ୍ୟୁଟି ପଳେଇଲେ। କ'ଣ?
ଏଇଟା କ'ଣ?
ଏ ବାପାଙ୍କ ଡ୍ରେସ୍।
ଏ ବାପାଙ୍କର ମିଟିଂ ଅଛି ତ, ବାପା ଉପରେ ଯାଇକି ଏଠି ତ ପାର୍ଟି କରିବୁ ନା, ତାଙ୍କର ଅଫିସର ମିଟିଂ ଚାଲିଛି 3 ଦିନ, ସେଥିପାଇଁ।
ମୁଁ ବି ଏଇନା ଯିବି।
ନାଇଁ ନାଇଁ, ଆରେ ଇଏ କ'ଣ ଇଏ? ଆରେ ଇଏ କ'ଣ? ଦେଖନ୍ତୁ ମାରେ, କ'ଣ କହିଲେ?
ଦେଖ, ମତେ ସ୍କୁଲ ପେନ୍ସିଲ୍ ମିଳିଛି।
କ'ଣ କହିଲେ?
କହିଲେ ଯା, ମୋ ଟ୍ରେନିଂ ଚାଲିଛି, ଗାଧେଇ ପାଧେଇକି ଆସିବୁ।
ତ ଫାଇନାଲି କାମ ସରିଗଲା। ସକାଳୁ ଫ୍ରେଣ୍ଡସ୍ ମାନେ ଜମା ନିଦ ଭାଙ୍ଗୁନି, ଗୋଟେ ଖରାପ ଅଭ୍ୟାସ ମୋର ହେଇଗଲାଣି। ସ୍ୱସ୍ତିକ ସ୍କୁଲ ଗଲା ପରେ ମୁଁ ପୁଣି ଯେଉଁ ଶୋଇପଡ଼ୁଛି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଉଠୁଛି, 4ଟା ତାପରେ ଉଠିକି କାମ ସାରିଲା ବେଳକୁ ସବୁ କାମ ଲେଟ୍ ହେଇଯାଉଛି। ଯେତେ ଭାବୁଛି ସ୍ୱସ୍ତିକ ଗଲା ପରେ କାମ ସାରି ଦେଇକି ଶୋଇବି, ରଖିଦେ ଆଉ ସେତେ ହଉନି।
ପିଇନି ଗୋଟେ।
ସେତେ ହଉନି। ସ୍ୱସ୍ତିକୁ ମେଡ଼ିସିନ ଦିଆହେଉଛି, ଥଣ୍ଡା। ଖରା ହେଉଛି, ବର୍ଷା ହେଉଛି, ଗରମ ହେଉଛି, ସେଥିପାଇଁ ଦେହ ଖରାପ ହେଇଯାଉଛି।
କେତେ ପକେଇଲ?
4ଟା।
ଚାରିଟା ଉପର କେନ?
ତ ମୁଁ ରେଡ଼ି ହେଇକି ଏବେ ବାହାରିଗଲି ଟିକେ ଭାଇଙ୍କ ସହିତ ମାମା ଘରକୁ। ଆଉ ଭାଗ୍ୟକୁ ଦେଖନ୍ତୁ, ଭାଇ ବି ଆସିକି ପହଞ୍ଚନ୍ତି। ଆଉ ମାମାର ଟିକେ ଦେହ ଖରାପ ଅଛି। ସେ ଫୋନ୍ କରିଥିଲା ମୋତେ ସକାଳେ, କହୁଥିଲା କି ତା ଦେହ ହିଁ ଭଲ ନାହିଁ, ବିପି ହାଇ ହେଇଯାଇଛି ଆଉ ସେ ସେନ୍ସଲେସ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭାଇଙ୍କୁ କହିଲି 4ଟା ବେଳେ ଯିବା ମାମା ଘର ଟିକେ ବୁଲି ଦେଇକି ଆସିବା। ଚାଲନ୍ତୁ ଯିବା।
ଲାଡୁ, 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 ସେଇଠି ଡାକିଲେଣି ଡାଡି। ଲାଡୁ।
ଦେଖନ୍ତୁ, ଲାଡୁ ଆଙ୍କୁ ଦେଖିକି ଏତେ ଖୁସି ହେଇଯାଉଛି, କାରଣ ସିଏ ଆଙ୍କୁ ବହୁତ ହି ଭଲ ପାଏ ଲାଡୁ। ତ ଡାଡ଼ି ଡାଡ଼ି ବୋଲି ସେ ସବୁବେଳେ ଖୋଜେ। ଆଉ କମ୍ପାନୀରେ ଥିଲେ ବି ତାଙ୍କୁ ଫୋନ୍ କରେ ବାରମ୍ବାର, ଡାଡ଼ି କ'ଣ କରୁଛ, କ'ଣ କରୁଛ? ଆଉ ତ ଦେଖନ୍ତୁ, ସେ କେତେ ଖୁସି ହେଇଯାଉଛି ଆଙ୍କୁ ଦେଖିକି। ତ ଲାଜ ବି କରୁଛି, ଡ୍ୟାନ୍ସ ବି କରୁଛି।
ନା, ତୋ ମମି ନୁହଁ ତ ଇଏ? ନା ନା, ଭାଇର ଭାଇ ମମି।
ଡାଡି କହୁଛି।
ଆମ ପୁଅ।
ଘରେ।
ବିଲେଇ କିଏ କରିଦେଇଛି? କିଏ ବିଲେଇ କରିଛି? କୋଉ ଦିଦି?
କ'ଣ ହେଇଛି ତୋର? କ'ଣ ହେଇଛି?
BP 160.
BP?
160.
160?
120
ପୂଜା କରିକା। ହଁ ଯା କୋ ମାମା ଦେହ ଭଲ କରିଦିଅ। ହଁ, ତାପରେ ନମ ହେଲା ପରେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେ ବାବା। ବାପଲ ମା।
ବୁଲି ବୁଲି କାମୁଡୁଛି ବାଡ।
ଦେଖନ୍ତୁ।
କିଏ?
ମୁଣ୍ଡିଆ ମାରିଦେ ସମସ୍ତଙ୍କୁ, ମୁଣ୍ଡିଆ।
ଏଇଟା ପରା ଲାଡୁ କରିଛି।
ପ୍ରାର୍ଥନା କରୁଛି। ହଁ, ସମସ୍ତେ ମୁଣ୍ଡିଆ ମାରିଦେ। ପ୍ରାର୍ଥନା କରୁଛି। ଓ କମ୍ପ୍ଲେନ୍ କରୁଛି। ଆଁ, ଆଉ କ'ଣ?
ଭାରି ଖୁସି ହେଇଯାଉଛି, ଖୁସି।
କହିଛି ମତେ।
ମମି ଦେଇଦେଲେ। ଆଉ ସ୍ୱସ୍ତି ଗିଫ୍ଟ, ପୁଅ ଗିଫ୍ଟଟା।
ଡାଡି ଆଜି ଆସୁନଥିଲେ, କହିଲେ ମୁଁ ଗିଫ୍ଟ ଦେଇନି, ଯିବିନି।
ଗିଫ୍ଟ ଦେଇନି, ତାର ବାକି ରହିଛି।
ମମି ତ କିଛି ଦେଇନି।
ମମି।
ଲାଜ କରୁଛି।
ଡାଡି ଦେଇନଥିଲେ କାହିଁକି? କାହିଁକିନା ଡାଡି ବାହାରକୁ ଯାଇଥିଲେ। ସେଇଥିପାଇଁ ତମେ ମମି ଦେଇନାହାନ୍ତି।
ଆଉ ନଦେଲେ ଚଳିବନି? କ'ଣ କହୁଛୁ ବା?
କିଛି ନାହିଁ।
କ'ଣ ହେଇଛି? ପ୍ରେସର ମାପିଥିଲ? ଦେହ ଭଲ ନାହିଁ।
ହେଲେ ତଥାପି ସେ କାମ କରୁଛନ୍ତି।
ତ ମୁଁ ହଠାତ୍ ଶୁଣିକି ଆସିଲି। ତ ଦେଖନ୍ତୁ କେମିତି ଦେଖାଯାଉଛି, ଆଖି ପାଖି ଫୁଲିକି କେମିତି ହେଇଛି ସେ। ତୁ ସେଇଥିପାଇଁ ଚିଲଉଛୁ। ଆଣିଛି ଲୋ ମୋ ଧନ ପାଇଁ। ହଁ, ଲାଡୁର ଯେ କିଏ ଆଣିଛି? ବାପା ମା। ଆଉ କ'ଣ ଆଣିଛନ୍ତି? ଆଉ ଗୋଟେ ନେଇ ଆଇଲୁ। ହଁ, ଆଣିଲୁ ଆଣିଲୁ। ସେଟା ଦେ, ଖାଇବା ଦେଲୁ, ମୁଁ ଖାଇଦିଏ।
ଦେ, ଡାଡି ମୋ ପାଇଁ ଆଣିଛନ୍ତି, ଦେ। ଓ ମା, ସେ ଡାଡି ଏନର୍ଜି ପୁରେଇ ଦେଇଛନ୍ତି ତା ଭିତରେ, ଚିଲଉଛି ଏକା ଇଆଡ଼େ।
ଡାଡି ଖାଇ ନା ଲାଡୁ ଖାଇ?
ଯା, ଡାଡି ପଚାରିବୁ ଗୋଟା କାହା ପାଇଁ, ଯା। ଭାଇ ଖାଇବ ନା ଲାଡୁ ଖାଇବ, ଯା। ବାବାର ତୁ ବଡ଼ ଝିଅ।
ଏ ଧନ, ଡାଡି ଡାକୁଛନ୍ତି ବା। କୋଉଠି ତୁ? ଦେଖନ୍ତୁ, ଗୋଟେ ପିଲାର ଦେହ ଭଲ ନାହିଁ, ତାର ଚାଲିଛି। ମୁଁ ଆସିକି ହଇରାଣ କଲି ନା?
ଚାହା ଟିକେ ହଉ, ଚାହା ମୁଁ ପିଇବିନି।
କ'ଣ ପାଇଁ? ଆଉ ମୁହଁ ଫୁହ ପୁରା ଫୁଲିକି କ'ଣ ହେଇଛି।
ଖାଲି ସୁଜି ଟିକେ।
ହଠାତ୍ ଶୁଣିଲି ଯେ ତା ଦେହ ଭଲ ନାହିଁ ବୋଲି, ତ ଭାଇ ଆସିକି ପହଞ୍ଚିଲେ। ମୁଁ କହିଲି ଚାଲ ଯାଇକି ତା ପାଖକୁ ଟିକେ ଆସିବା, ତା ଦେହଟା କ'ଣ ଭଲ ନାହିଁ। କ'ଣ ପାଇଁ ନେବି?
ବ୍ଲଡ ପ୍ରେସର ବାହାରିଲାଣି।
ହୁଁ।
30 ବର୍ଷରୁ ବ୍ଲଡ ପ୍ରେସର ବାହାରିଲା।
ହଁ, ଏତେ ଇଏରୁ କେମିତି ତୋର ଏତେ ଦୌଡ଼ା ଚପଡ଼ା? ନା, ମୁଁ ନେବିନି, ମୁଁ ନେବିନି।
କହିଦେ ନେଇଯିବେ ଡାଡି, ଟିକେ ମାଛ ଦେଖିବାକୁ ନେଇଯାନି କୋଉଠି ଆମର ମାଛ ଅଛି।
ମୁଁ ନେବିନି।
ମୁଢି ନବୁ? ମୁଢି।
ଅଛି।
ମାଛ।
ସେଇଠି ମାଛ, ସେଇଠି ମାଛ। ଚାଲ, ଆମେ ଯିବା, ଚାଲ ଚାଲ, ଘରକୁ ଯିବା, ଚାଲ ଆମେ, ଚାଲ ଯିବା। ନାଇଁ ନାଇଁ, ଆମେ ଯିବା।
ମମି ଯା।
ନାଇଁ, ଆମେ ଯିବା, ଚାଲ। ନାଇଁ, ବସିବିନି କାହିଁକି? ଚାଲ। ଏ ମାମା, ଆମେ ଯାଉଛୁ, ଚାଲ ଚାଲ ଚାଲ। ସେ ଥାଉ, ଆମର ଆଉ ଦରକାର ନାହିଁ। କ'ଣ ପାଇଁ? ଆସ ଯିବା ଆମର। ଡାଡି ଆସ। ନାଇଁ ଡାଡି ଆସ ଯିବା। ନାଇଁ, ତୁ କୁଆଡ଼େ ଯିବୁ? ଡାଡି ଆସ। ତୁ କୁଆଡ଼େ ଯିବୁ? ହାଁ, ଏଇ ଡାଡି କ'ଣ କରୁଛନ୍ତି? ମୋବାଇଲ, ମୋବାଇଲରେ କ'ଣ ଅଛି ପଚାରିଲୁ। କହ ଡାଡି ହମା। ନାଇଁ, ପଚାରେ ମୋବାଇଲରେ ଡାଡି କ'ଣ ଅଛି? ମୋ ପାଖକୁ ଆସିଥିଲ ନା ମୋବାଇଲ?
ମାଉସୀ ମମି ଦବ।
ଝଡ଼ିଗଲାଣି କେତେ। ସେ କାହା ଡାଡି? ଲାଡୁର। ହଁ।
ବାବା ନେ ହିନ୍ଦୀ କହିଲା।
ଡାଡି ଚା ପିଉଛନ୍ତି। ହଁ, ଚା। ହଁ, ଲାଡୁ ଚା।
ଲାଡୁ ଜାନେ କୋ ବେବି? ବେବି କି ଦେଇଦେଲି ମୁଁ ଚା। ବେବି, ତୁ ପିଉ? ବେବି କି ଦେଇଦେଲି। ପିଇବାକୁ ଆସିଛି ମୁଁ, ଚା ପିଇବାକୁ ଆସିଛି ନା। ହଉ, ସୀମା ଆସି ମତେ ହଇରାଣ କଲା ନା? ହଁ।
ହଇରାଣ କରୁଛି କି ନାହିଁ ଏଇଟା ଲୋକ ଜାଣିଛନ୍ତି, କହିବାକୁ ପଡ଼ିବନି।
ସୀମା ଆସି ହଇରାଣ କଲା।
ସୀମା ହଇରାଣ କରେ, ମୁଁ ସୀମାକୁ ହଇରାଣ କରେ, ଏଇଟା ଲୋକ ଜାଣିଛନ୍ତି। ଯେଉଁମାନେ ଦେଖୁଛନ୍ତି ସେ ଜାଣିଥିବେ ସୀମା ହଇରାଣ କରେ କି ସୀମା କାମ କରେ।
ଦିଦି ପିଇବେନି? ଓହୋ।
ନେ ନେ ନେ, ଚାନା ଚାନା।
ତାକୁ ଦିଅ ନା। ତୁ କାହା ଝିଅ? ତୁ କାହା ଝିଅ? ତୁ କାହା ଝିଅ? କଣ ଝିଅ ନା ମାମାର ନା ସୀମାର? ଏ ଶୁଣୁ, ତୁ ଝିଅ କାହାର, ମାମାର ନା ସୀମାର? ଲାଡୁ ଯେ, ଲାଡୁ କାହାର?
ଶୁଣୁ, ତୁ ତୁ ମାମା ଝିଅ ନା ମମି ଝିଅ?
ଆର ନା ଆର?
ହାଁ, ଶୁଣୁ, ମୋ ଭାଇ ନୁହଁ, ମୋ କଥା ଶୁଣୁ। ମାମା ଝିଅ ନା ମମି ଝିଅ? ଡାଡି ଝିଅ। ଦି ଜଣଙ୍କର ହବନି, ସେ ଡାଡି ଝିଅ।
ଡାଡି ତ ଡାଡି ଦେଇକି ଧନକୁ ନେଇଗଲେ, ତୋତେ ନେଇକି ଗଲେ।
ଧନୁଲୁ, ଭାଇ ପଳେଇଲାଣି ଡାଡି ସହିତ। ଡାଡି ପଳେଇଲା, ସ୍ୱସ୍ତିକି ଭାଇ କତିକି ଗଲା। ଭାଇ ବୁଲିବ, ଖେଳିବ, ଲାଡୁକୁ ଡାଡି ନେଲେନି। ହସୁଛି ନାରୀ।
ଏ ନାଚ ତାର। ପଡ଼ିଯିବ। ତୁ ରଖ।
ଶୁଣିବୁ?
ସବୁ ନାଇଁ, ମୁଁ ଶୁଣିବିନି। ସବୁବେଳେ ଚକୋଲେଟ୍ ନାଇଁ, ଛୁଆ ଖାଇବ ନାଇଁ, ରଖ।
ଶୁଣୁ, ଏଇଟା ନା ସେ କାଲି ଯୋଉ ମାମା ତା ଯୋଉ ସେ ଅନିଲ ଆସିଥିଲା, ସିଏ ଗୋଟେ ପ୍ୟାକେଟ୍ ଆଣିଛି।
ହଁ, ଥାଉ।
ସେ ଯାଉନୁ ଆସୁନୁ ଖାଲି ଚକୋଲେଟ୍ ଖାଉ। ତୁ ଏକ ମୋ କଥା ଶୁଣିବାକୁ ନେଇଯା, ବାହାରେ ରଖିଦେବୁ ହେଲା।
ତାକୁ କେତେବେଳେ କେମିତି ଗୋଟେ ଗୋଟେ ଦେବୁ ତୁ, ଫ୍ରିଜରେ ରଖିବୁନି କି ଅଲଗା ଜାଗାରେ ରଖିବୁନି।
ଛୁଆଟା ଲାଡୁ ଖାଉଛି ନା?
ଆରେ, ଏଇଟା ଆହୁରି ଗୋଟେ ଲାଡୁ ଖାଇବ ମାନେ କ'ଣ ତୁ ଅବକର ବୋଉ ଲାଡୁ ଏତେ ଏକୁ ସବୁ କୁରକୁରେ ମୁକୁରେ ଜନ୍ମଦିନ କତିରୁ ପେକା ହେଇଥିଲା, ସେ ସବୁ ରହିଛି। ଏଇଟା ଏଇଟା ଦେଇଦେବୁ ତାକୁ। ଆହୁରି ଭାଇ ଦୁଇଟା ରହିଲାନି।
ଦେଖନ୍ତୁ ଗୋଟେ ପିଲା କେମିତି ଦେଖାଯାଉଛି, ତଥାପି ସେ ତାର କାମଟା ବନ୍ଦ ହଉନି। ତାକୁ କୁହା ହେଉଛି ତୁ ରେଷ୍ଟ ନେ, ଫାଜିଲାମି।
ବନ୍ଦ କରିଦେଲାନି।
ଆରେ ଆରେ, ପାଗଳ ନା ସେ? ଅନେଇଲୁ, ଲାଡୁ ଖାଇବ, ରଖ।
ଖାଉନି ବା, ତତେ କହିଲି।
ମୁଣ୍ଡ ଖରାପ ହେଇଗଲା ନା କଣ? ଆଇଲା। ମମି ପଳେଇଲା। ଦେଖନ୍ତୁ ଗୋଟେ ପିଲାକୁ ଦେଖନ୍ତୁ। ସ୍ୱସ୍ତିକ, ଏଇଟା ସ୍ୱସ୍ତିକର, ଏଇଟା କାହାର? ଦେ ଗୋଟେ ଖାଇଦେବା, ଦେ ଗୋଟେ ଖାଇଦେବା ଦେ। ଆଜି ବେବିକୁ 2 ମନ୍ଥ ପୁରିଲା, ବୁଝିଲୁ?
ବେବି ବି ଦେଖିବାକୁ ଯାଇପାରୁନି ବେବି।
ହଁ, ତୁ ଭଲ ଯିବୁ ତ ଧନିଆ କଣ ପର ହେଇଛି। ମୁଁ ବୁଝିପାରୁନି, ଘରେ ଏତେ ଲୋକ, ବୋଉଙ୍କ ଦେହ ଭଲ ନାହିଁ।
ଆଜି ମାମୁଁ ଅପରେସନ୍ ହେଇଛନ୍ତି। ଭାଇ ଦିନ ମାନେ ସିଆଡ଼େ।
କେତେ ସେଠି ଛୁଆ ପାଠ ପଢ଼ା, ଏକ୍ଜାମ, କେତେ କ'ଣ। ଦେଖନ୍ତୁ ସ୍ୱସ୍ତିକ ପାଇଁ କେତେ ଜିନିଷ କ'ଣ ପୁରଉଛି ଆଡ଼ଭାନ୍ସ।
ଯାଉ ଶୋଇବୁ ଯା।
ଖାଲି ପିଲା ଶୁଣୁ। ମୁଁ ଆସିଲେ ବ୍ୟାଗ୍ ଫୁଲ୍ କରିକି ନେଇକି ଯାଏ। ଲୋକ ଦେଖିଲେ କହୁଥିବେ ସୀମା ଯାଉଛି, ବ୍ୟାଗ୍ ଫୁଲ୍ କରିକି ଆଣୁଛି।
ସୀମା ବେଳେ ଦଉଛି ଆଣିକି।
ସୀମା କାହିଁ ଦବ? ସୀମା ଆଣିକି ଦଉନି।
ଆମର ବହୁତ କିଛି ଜିନିଷ କ୍ୟାମେରା
ମୁଁ କହ କେତେ ଗୋରା ଗୋରା ଦେଖାଯାଉଛି। ଏ ବିନା ଲାଇଟ୍ରେ ବି ଗୋରା ଦେଖାଯାଉଛି କ'ଣ?
ଆମର ବହୁତ କିଛି ଜିନିଷ କ୍ୟାମେରା ପଛପଟରେ ରହିଯାଉଛି, ଯୋଉଟା ଲୋକମାନେ ଦେଖି ବି ପାରୁନାହାନ୍ତି।
ଲୋକମାନେ ଦେଖିଲେ ପୁଣି ମାମା ସୀମାର ନଜର ଲାଗିଗଲେ ସରିଗଲା।
ମାସର 3 ଦିନ ସିଏ ମୋ ଏଠି ଖାଏ, ମୁଁ ତା ଏଠି ଖାଏ। ଆମେ ସୁଝେଇ ଦେବୁ, କେହି କାହା ଉପରେ ଉଧାର ରଖୁନା।
ନାଇଁ, ପିଲାଟା ଦେହ ଭଲ ନାହିଁ ସତରେ। ପିଲାଟା ଦେହ ଭଲ ନାହିଁ, ମୋତେ ବି ଭଲ ଲାଗୁନି। ମଜାମସ୍ତି ପିଲା, କାମଧନ୍ଦା ପିଲା, ଯଦି ଦେହ ଭଲ ନ ରହିବ କ'ଣ ହବ? ଦେଖୁଥିବେ ତା ମୁହଁ ପୁରା ଶୁଖି ଯାଇଛି।
ଯାଅ ନା, ଛୁଆ ଛିଡ଼ୁ।
ଛିଡ଼ିବନି, କ'ଣ ହବ? ଛିଡ଼ିବନି। ଦେ, ମୁଁ ଛିଡ଼େଇ ଦେବି। ମୋତେ ଦଉନୁ, ମୁଁ ଛିଡ଼େଇ ଦେବି, ଦେ। ଡାଡି କୁଆଡ଼େ ଗଲେ? ଡାଡିଙ୍କର ମନେ ନାହିଁ ଆମେ ବେବି ଛାଡ଼ିକି ଆଇଛେ। ହାଁ, ତତେ ନେଲେନି ନା? ତୁ କଥା କହିବୁନି, ଡାଡି ସହିତ କଥା କହିବୁନୁ, କଥା କହିବୁନି। ଦେ, ମୁଁ ଚିଲି ଦଉ, ଦେ, ଛିଡ଼େଇ ଦଉ, ଦେ। ନାଇଁ, ଲାଡୁ ନାଇଁ, ମମି ଦେ, ଦେ, ମୁଁ ଚିରେଇବି, ଦେ। ଦେଖୁଛନ୍ତି, ଗୋଟେ ପିଲା ଚିରି ପାରିବନି, କିନ୍ତୁ ସେ ମୋତେ ଦବନି। ଏ ଗୁଣ୍ଡ କରିଦେଲା। ତାଟେ ନେଇକି ଆସି ବସି ଖାଇବୁ, ଖଟରେ ପଡ଼ିବ। ମାମା ଦେହ ଭଲ ନାହିଁ, ତାଟି ନେଇକି ଆ, ନହେଲେ ଯା ବାହାରେ ବସିକି ତଳେ ବସିକି ଖାଇବୁ। ମାମା ଦେହ ଭଲ ନାହିଁ ନା, ଯା। ଏଇ କିଏ ଆଇଲା ଦେଖିଲୁ? ଗଲୁ ଡାଡି ନା କିଏ କିଏ ଆଇଲା? କ'ଣ ଖାଇଲୁ? ସାଣ୍ଡୁ ଝିଅ ପାଇଁ, ମୋ ପାଇଁ, ମୋ ପାଇଁ ଟିକେ ଆଣିଲୁନୁ। ମୁଁ ଏଗୁଡ଼ା ଖାଏନି।
ଲେମ୍ବୁ ଚିପୁଡ଼ି ନା ଖାଇବି?
ନାଇଁ, ମୁଁ ଏଗୁଡ଼ା ଖାଇବିନି। ଭାଇ ଆଇଲେଣି? କହୁଛି ଗଲାଣି।
ଦେଖିଲୁ ଲାଡୁ, ଏଟା କଣ ହେଇଛି? କିଏ ପଢି?
ତ ଭାଇ ଆସିଗଲା ପରେ ଏବେ ମାମାର ଯେହେତୁ ମୁଣ୍ଡଟା ଟିକେ ବୁଲଉଥିଲା, ତ ଭାଇ କହିଲେ ଚାଲ ଟିକେ ଆଉଥରେ ବିପିଟା ମାପିଦେ, କାରଣ ତା'ର ବିପିଟା ବହୁତ ହାଇ ରହୁଛି, 150, 160। ତ ସେଥିପାଇଁ ଭାଇ କହିଲେ କାଳେ ଦେଖିଦେବା ଟିକେ ଅଧିକ ହାଇ ଅଛି କ'ଣ, କାରଣ ସେ ମେଡ଼ିସିନ ଷ୍ଟାର୍ଟ କରିନି। ଯଦି ହାଇ ରହିବ, ସକାଳେ ଯାଇକି ଡକ୍ଟରଙ୍କ ପାଖେ ସେ ଦେଖେଇକି ଆସିବ। ଭାଇ ସେଥିପାଇଁ ଚେକ୍ କରୁଛନ୍ତି। ତ ଏଠି ଲାଡୁର ବଦମାସି ପୁରା ଚାଲିଛି। ତାର ବଦମାସି ନ କହିଲେ ସରେ, କିନ୍ତୁ ତାର କଥା ବହୁତ କ୍ୟୁଟ୍। ଦେଖନ୍ତୁ କେତେ ଡିଷ୍ଟର୍ବ କରୁଛି ସିଏ। ସେ କହୁଛି ମାମା ମୋର ଚେକ୍ କର, ହାତ ଦେଖାଇ ଦେଉଛି, ମୋର ଚେକ୍ କର। ତାର ବିପି ମପା ସରିଲା ପରେ ତାର ସେଇ 160, 150 ରହିଲା। ତ ଭାଇ ତାକୁ ସକାଳେ ହସ୍ପିଟାଲ ନେଇକି ଯିବେ। ଚାଲନ୍ତୁ, ଆମେ ବି ଘରକୁ ବାହାରିବା, ଯେହେତୁ ରାତି ହେଇଗଲାଣି। ମାମାର ସରିଗଲା ପରେ ଏଠି ଭାଇଙ୍କର ମପା ହେଉଛି, କାରଣ ଭାଇଙ୍କର ତ ବିପି ହାଇ, ସବୁବେଳେ ଚେକ୍ କରାହେଉଛି ଏଇଟା ଠିକ୍ ଅଛି କି ନ ଅଛି। ତ ଭାଇଙ୍କର ଠିକ୍ ବାହାରିଲା 110, ତ ଠିକ୍ ଅଛି। ମାମାର 160, ତାର ବିପିଟା ଟିକେ ହାଇ ରହୁଛି। ଚାଲ, ଫାଇନାଲି ମାମା ଘରୁ ଆସିଲା ପରେ ଆମ ବେବିର 2 ମନ୍ଥ ଆଜି କମ୍ପ୍ଲିଟ୍, ସେଥିପାଇଁ ତାର ଟିକେ ନାକୁ ଭିଡ଼ିଓ ସୁଟ୍ ଚାଲିଛି।
କ୍ୟାମେରାମ୍ୟାନ୍ ହେଉଛି ମୁଁ।
ଫାଇନାଲି ଆଜିର ବ୍ଲଗ୍ ଏଣ୍ଡ କରୁଛି। ରାତି ତ ହେଇଗଲାଣି, ବେବି ବି ଶୋଇପଡ଼ିଲାଣି। ତ ଆମେ ଚାଲ ଫ୍ରେଶ୍ ହେଇ ଶୋଇବା। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।